ମୋ ବଡ଼ ପୁଅ ସିଦ୍ଧାର୍ଥ ଆମେରିକାରେ ଚାକିରି କରେ। ତା'ର ଏକ୍ସଟ୍ରା କ୍ୱାଲିଟି ହେଉଛି ଦୌଡ଼ିବା, ପହଁରିବା, ପାହାଡ଼ ଚଢ଼ିବା, ସାଇକ୍ଲିଂ କରିବା। ସେଇଥିରେ ସେ ଆଇରନ ମ୍ୟାନ୍ ପାଇଛି ଆମେରିକାରେ। ଏବଂ ସେ ମନରେ ସ୍ଥିର କଲା, ପୃଥିବୀର ସାତଟା ମହାଦେଶର ସାତଟା ବଡ଼ ପାହାଡ଼ ଉପରେ ମୁଁ ଚଢ଼ି ଜଗନ୍ନାଥ ପତାକା ଉଡ଼େଇବି, ତିରଙ୍ଗ ପତାକା ଉଡ଼େଇବି, ପାଇକ ପତାକା ଉଡ଼େଇବି। ସେ ପଞ୍ଚମ ପାହାଡ଼ ଚଢ଼ି ଆଣ୍ଟାର୍କଟିକା ପାହାଡ଼ ଉପରେ ସେ ଭୀମସେନ ମାଉଣ୍ଟେନ୍ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା ଏବଂ ଯେଉଁ ୱାର୍ଲଡ଼ କପ୍ ହେଉଛି ହକି, ତା ପତାକା ଉଡ଼େଇ ଆଜି ଫେରୁଛି। ସେଇଥିପାଇଁ ଆମ ଅଞ୍ଚଳର ଭୁବନେଶ୍ୱର ଓଡ଼ିଶାବାସୀ ଯୁବକମାନେ ନାନାଦି ପ୍ରକାର ବାଦ୍ୟ ବଜା ଧରି ତାକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆସିଛନ୍ତି ତାକୁ ରିସିଭ୍ କରିବା ପାଇଁ। ଅତି ଉଚ୍ଚକୋଟୀର ହେଇଛି, ଖୁବ୍ ଭଲ। ସେ ଯେଉଁ ମୃତ୍ୟୁକୁ ଖାତିର ନ କରି ମୋରାଲ ଷ୍ଟେମିନା, ଯେଉଁ ସାହସ, ଯେଉଁ ଦମ୍ଭ ବଳରେ ପାଞ୍ଚଟା ପାହାଡ଼ ଚଢ଼ି ସାରିଲାଣି, ଆଉ ଦୁଇଟା ପାହାଡ଼ ଚଢ଼ିବ। ହେ ଆଲ୍ଲା, ହେ ଯୀଶୁ, ହେ ବୁଦ୍ଧ, ହେ ନାନକ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଦୁଇଟା ପାହାଡ଼ ଚଢ଼ି ସେ ଭାରତବର୍ଷର, ଓଡ଼ିଶାର ଗର୍ବ ଆଣୁ। ଆଉ ସମସ୍ତେ ତାକୁ ଆଶୀର୍ବାଦ ଦିଅ, ଖୁସିରେ ଯାଇ ଖୁସିରେ ଆଉ ଦୁଇଟା ପାହାଡ଼ ଚଢ଼ିକି ଫେରୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣ ଏବେ ବାଜା ରୋଷଣୀରେ ଏବେ ଇଏ କରୁଥିଲେ, ସେତେବେଳେ ଆପଣଙ୍କୁ କୁହାଗଲା ଯେ ନା, ଏଇଠି ବଜେଇ ପାରିବନି ବୋଲି।
ସିଏ କିଏ? ଶଳା ଏରୋଡ୍ରମ ଆମର ଗୋଟାଏ ଯୋଡ଼ାଏ ଲୋକ। ସେ ଆମ ଓଡ଼ିଆ ଗୋଟେ ଜିତିକି ଏତେ ବାଟରୁ ଆଇଛି, ସେ କ'ଣ ବନ୍ଦ କରିବ? ଆକୁ କେହି ବନ୍ଦ କରିପାରିବେନି। ତାଙ୍କର ତ ଯଦି ବିଜେଡ଼ି ନେତା ହୁଅନ୍ତି, ଦୁନିଆ କମ୍ପେଇକି ବାଡ଼େଇକି ନେଉଛନ୍ତି। ନବୀନ ବାବୁକୁ ତ ଦେଖିଲା ଏଠି କେମିତି ଧୂଳି କରିକି ନେଉଛନ୍ତି। ଆଉ ଆମର କ'ଣ? ଆମର ଛୋଟ, ହାଁ, ତାଙ୍କର ବଡ଼। ନୀତି ସମସ୍ତିକି ସମାନ, ସମସ୍ତଙ୍କୁ ଆଦର୍ଶ ଦିଅ। ଗୋଟେ ଓଡ଼ିଆ ପୁଅ ଜୀବନକୁ ଖାତିର ନ କରି ଏତେ ବାଟ ଚଢ଼ି ପତାକା ଉଡ଼େଇ ଜଗନ୍ନାଥଙ୍କ ତିରଙ୍ଗ ପତାକା ଆଇଛି, ତାକୁ ସମ୍ମାନ ଦିଅ। ଆରେ ରେଡ଼ି ତ?